ବର୍ତ୍ତମାନ ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ବିଭିନ୍ନ ରାଜନୈତିକ ଦଳମାନଙ୍କରେ ସେତିକି ଜୋର ପ୍ରଚାର ଚାଲିଛି। ଏହି କ୍ରମରେ ବିଭିନ୍ନ ଦଳର ନେତା ଓ କର୍ମୀ ମଧ୍ୟ ଅନ୍ୟ ଦଳକୁ ଯାଉଥିବା ପରିଲକ୍ଷିତ ହେଉଛି। ସ୍ଥାନୀୟ ଅଗ୍ରଗାମୀ ଯୁବକ ସଂଘ ପରିସରରେ ଟାଉନ ବିଜେଡି ସଭାପତି କିଶୋର କୁମାର ମିଶ୍ରଙ୍କ ସଭାପତିତ୍ୱରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ବରିଷ୍ଠ ବିଜେଡି ନେତା ଅଚ୍ୟୁତାନନ୍ଦ ମହାପାତ୍ର, ପୌରାଧ୍ୟକ୍ଷା କଳ୍ପନା ମାଝୀ ପ୍ରମୁଖଙ୍କ ଉପସ୍ଥିତିରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ବରଗଡ଼ର ବରିଷ୍ଠ ଆଇନଜୀବୀ ତଥା ପୂର୍ବତନ ବିଶ୍ୱ ହିନ୍ଦୁ ପରିଷଦର ସଭାପତି ମଧୁବନ ବିହାରୀ ପ୍ରସାଦ ପଣ୍ଡା, ବିଜେପି ନେତା ହେମନ୍ତ ପୁରୋହିତ, ଆଇନଜୀବୀ ସୁଶୀଲ କୁମାର ଶତପଥୀ, ମନୋଜ ନାୟକ, ରାଜେନ୍ଦ୍ର ମହାନ୍ତି ପ୍ରମୁଖଙ୍କ ବିଭିନ୍ନ ଦଳର ଶତାଧିକ କର୍ମୀ ବିଜେଡିରେ ଯୋଗଦାନ କରିଥିଲେ। ନୂତନ ଭାବରେ ଯୋଗଦାନ କରିଥିବା ସଦସ୍ୟମାନେ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱ ଓ ବରଗଡ଼ର ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ବ୍ୟକ୍ତିତ୍ୱରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ସାମିଲ ହୋଇଥିବା ଉଲ୍ଲେଖ କରିଥିବା ବେଳେ ବରଗଡ଼ ବିଜୁ ଜନତା ଦଳ ତରଫରୁ ସମସ୍ତଙ୍କୁ ସ୍ୱାଗତ କରାଯାଇଥିଲା।
ମୋର ପରିଚୟ ହେଲା, ମୋର ନାଁ ହେଲା ନିଧୁବନ ବିହାରୀ ପ୍ରସାଦ ପଣ୍ଡା। ମୁଁ ଜଣେ ଆଡ଼ଭୋକେଟ୍ ଆଉ ଘରଟା ହେଉଛି ୱାର୍ଡ଼ ନମ୍ବର 10 ବରଗଡ଼ର। ଆଉ ମୁଇଁ ଆଗରୁ ବରଗଡ଼ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ସଭାପତି ହିସାବରେ 8 ବର୍ଷ ରହିଥିଲି। କେନ୍ସି ରାଜନୀତି ଦଳର ମୁଇଁ ସଦସ୍ୟତା ନାଇଁ ନେଇ। ମୁଇଁ ସ୍ୱତଃପ୍ରତ ଭାବରେ ଦୀର୍ଘ ଯୋଡ଼େ ଟର୍ମ ହେଲାନ ଲାଷ୍ଟ ମୁଇଁ ପ୍ରଭାବିତ ହେଇଛେ ସମସ୍ତଙ୍କର ଉପରେ, ଯେ ପ୍ରକାର ତାଙ୍କର ପରିଚାଳନା କରୁଛନ୍। ବରଗଡ଼ ସହର ସର୍ବୋପରି ଯେନ୍ ଉନ୍ନତି ଚାଲିଛେ, ବିକାଶ ଧାରା ଚାଲିଛେ ଆଉ ଆଗକେ ବି ଚାଲିଛେ, ତ ତାଙ୍କର ବ୍ୟବହାରରେ, ତାଙ୍କର କାର୍ଯ୍ୟକଳାପରେ ନିଶ୍ଚିତ ମୋତେ ସମସ୍ତେ ବରଗଡ଼ ସହରରେ ସମସ୍ତଙ୍କ ସେ ପ୍ରିୟଭାଜନ ହେଇଛନ୍।
ଆଜି ମୁଇଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେମି ଯେନ୍ମାନେ ଆଜି ବରଗଡ଼ ବିଜୁ ଜନତା ଦଳରେ ସାମିଲ ହେଇଛନ୍, ବିଶେଷ କରି ବରଗଡ଼ର ବରିଷ୍ଠ ଆଡ଼ଭୋକେଟ୍ ତଥା ପୂର୍ବତନ ବାର୍ ଆସୋସିଏସନର ସଭାପତି, ପୂର୍ବତନ ଜିଲ୍ଲା ସଭାପତି ବିଶ୍ୱ ହିନ୍ଦୁ ପରିଷଦର ଶ୍ରୀଯୁକ୍ତ ନିଧିବନ ବିହାରୀ ପ୍ରସାଦ ପଣ୍ଡା ଏବଂ ବରଗଡ଼ର ଜଣେ ସଫ୍ଟୱେର୍ ଇଞ୍ଜିନିୟର ଥିଲେ, ବମ୍ବେରେ କାମ କରୁଥିଲେ, ବର୍ତ୍ତମାନ ପାଖାପାଖି 3-4 ବର୍ଷ ହେଲାନ ବରଗଡ଼କେ ଆସିକିରି ନିଜର ନିଜସ୍ୱ ଉଦ୍ୟମରେ ଶିଳ୍ପୋଦ୍ୟୋଗୀ ହେଇଛନ୍ ଡକ୍ଟର ସୁମିତ ଦାସ ଏବଂ ତାଙ୍କ ସାଙ୍ଗରେ ଆହୁରି ବହୁତ ବରିଷ୍ଠ ଆଡ଼ଭୋକେଟ୍ ଆଜି ଏବଂ ଯୁବକ ଭାଇମାନେ ବିଜୁ ଜନତା ଦଳରେ ସାମିଲ ହେଇଛନ୍। ତାଙ୍କର ଯୋଗଦାନ ଫଳରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବରଗଡ଼ରେ ଆହୁରି ଶକ୍ତିଶାଳୀ ହେବା।
ପୁରୋହିତ, ମୁଇଁ ଆଡ଼ଭୋକେଟ୍ ଅଛି ବରଗଡ଼ରେ ଏବଂ ୱାର୍ଡ଼ ନମ୍ବର 10ର ବାସିନ୍ଦା। ଆମେ ବରଗଡ଼ରେ ଫୁକନ ଭାଇଙ୍କର ଆମେ ଦେଖୁଛୁଁ ବିକାଶ ଯେନ୍ ପ୍ରତି ୱାର୍ଡ଼ରେ ପ୍ରତିଫଳିତ ହେଇଛି ଆଉ ବିଜୁ ଜନତା ଦଳର ସବୁ ବିକାଶ ଯେନ୍ କାର୍ଯ୍ୟକ୍ରମ ଆଗକେ ନେଇଛନ୍ ବିକାଶର, ଏଇଟା ସବୁ ୱାର୍ଡ଼ରେ ପ୍ରତିଫଳିତ ହେଇଛି। ଆମର ୱାର୍ଡ଼ରେ ବି ବହୁତ ବିକାଶ ହେଇଛି। ସେଥିଲାଗି ଆମେ ସ୍ଥିର କଲୁ କି ମୁଇଁ ସ୍ଥିର କଲି କି ବିଜୁ ଜନତା ଦଳରେ ଯୋଗ ଦେଇକରି ଆମର ଫୁକନ ଭାଇ ଶଙ୍ଖ ଚିହ୍ନରେ ଜୟଯୁକ୍ତ କରିକିରି ଆମେ ନବୀନ ପଟ୍ଟନାୟକଙ୍କର ହାତମୁଠାକେ ଟାଣ କରୁ।
ମୋର୍ ନାଁ ସୁମିତ କୁମାର ଦାସ। ମୁଇଁ ବରଗଡ଼ର ବାସିନ୍ଦା। ଆମେ ଗୋଟେ ସଫ୍ଟୱେର୍ କମ୍ପାନୀ କରିଛୁ, ପେ INC private limited କରି ବରଗଡ଼ରେ। ଆମେ ପହିଲାରୁ ମୁଇଁ କେନ୍ସି ଦଲକେ ସପୋର୍ଟ ନାଇଁ କରୁଥି, କେନ୍ସି ରାଜନୀତିକ ଦଲକେ। ଆଉ ବରଗଡ଼ରେ ଯେନ୍ ଟାଇପ୍ର ବିକାଶ ହଉଛେ ଆମର ମାନ୍ୟବର ବିଧାୟକ ଦେବେଶ ଆଚାର୍ଯ୍ୟଙ୍କର ଲିଡରସିପ୍ରେ, ସେଥିରୁ ଆମେ ବହୁତ ମୋଟିଭେଟେଡ଼ ଅଛୁ। ଆଉ ଇ ଯେନ୍ ଚେଞ୍ଜ ହଉଛେ ବରଗଡ଼ ଟାଉନରେ, ସେ ଚେଞ୍ଜର ଆମେ ଗୋଟେ ପାର୍ଟିସିପେଣ୍ଟ ହେବାର୍ ଲାଗି ଚେଷ୍ଟା କରୁଛୁ। ସେଥିର୍ଲାଗି ଆମେ ବିଜେଡ଼ିକେ ଜଏନ୍ କଲୁ ଆଜି।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.